ଶହ ଶହ ପାକିସ୍ତାନୀ ସୈନ୍ୟଙ୍କ ଇସ୍ତଫା, ଯୁଦ୍ଧ ଭୟରେ ସେନାରୁ ଇସ୍ତଫା ଦେଉଥିବା ସୂଚନା ମିଳିଛି। ପାକିସ୍ତାନ ସୈନ୍ୟ ସେନା ଛାଡ଼ୁଛନ୍ତି। ଭୟଭୀତ ବର୍ତ୍ତମାନ ପାକିସ୍ତାନ। ଭାରତ ଆକ୍ରମଣ କରିବାର ଭୟ ଘାରିଛି ପାକିସ୍ତାନକୁ। ଅନୁମତି ନ ନେଇ ସେନା ଛାଡ଼ୁଛନ୍ତି ସୈନ୍ୟମାନେ। ପାକିସ୍ତାନ ସେନାର ଉପରିସ୍ଥ ଅଧିକାରୀ ବର୍ତ୍ତମାନ ଛାନିଆ କି ଯଦି ଭାରତ ଯୁଦ୍ଧ କରେ ତାହେଲେ ସ୍ଥିତି ବହୁତ ସାଂଘାତିକ ହେବ। ପାକିସ୍ତାନ ଏକଥା ଜାଣି ସାରିଲାଣି। ସେଇଥିପାଇଁ ଶହ ଶହ ପାକିସ୍ତାନୀ ସୈନ୍ୟଙ୍କ ଇସ୍ତଫା, ଯୁଦ୍ଧ ଭୟରେ ସେନା ଛାଡ଼ୁଛନ୍ତି ସୈନ୍ୟମାନେ। ଯଦି ସୈନିକ ନ ରହନ୍ତି ତାହେଲେ କିଭଳି ଯୁଦ୍ଧ ହେବ? ଯଦି ସୈନିକ ସଂଖ୍ୟା କମେ ତାହେଲେ କେମିତି ପାକିସ୍ତାନ ଏହାକୁ ମୁକାବିଲା କରିବ? ଏମିତି ବି ପାକିସ୍ତାନର ସ୍ଥିତି ବହୁତ ସଙ୍ଗୀନ ରହିଛି, ସାଂଘାତିକ ଅବସ୍ଥାରେ ବର୍ତ୍ତମାନ ରହିଛି। ଯଦି ଭାରତ ସହିତ ପାକିସ୍ତାନ ଯୁଦ୍ଧ କରେ ତାହେଲେ ଏହାର ପରିଣାମ ଭୋଗିବ ପାକିସ୍ତାନ। ଏହା ଭଲ ଭାବରେ ଜାଣିସାରି ଛାନିଆ ମଧ୍ୟ ହେଇସାରିଛି ଏବଂ ୟା ଭିତରେ ସୈନ୍ୟମାନେ ପାକିସ୍ତାନ ସେନା ଛାଡ଼ୁଛନ୍ତି। ଇଏ ଗୋଟେ ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ପାକିସ୍ତାନ ସେନାର ଉପରିସ୍ଥ ଅଧିକାରୀ ବର୍ତ୍ତମାନ ଛାନିଆ, କାହିଁକିନା ଶହ ଶହ ପାକିସ୍ତାନୀ ସୈନ୍ୟଙ୍କ ଇସ୍ତଫା ପରେ ଉପରିସ୍ଥ ଅଧିକାରୀ ଇଏ ଭୟରେ ରହିଛନ୍ତି କି ଯଦି ଯୁଦ୍ଧ ହୁଏ ତାହେଲେ କିଭଳି ମୁକାବିଲା କରାଯାଇପାରିବ। କିନ୍ତୁ ବଡ଼ କଥା ହେଉଛି ପାକିସ୍ତାନ ଯେ ଛାନିଆ ଏକଥା ସ୍ପଷ୍ଟ ଭାବରେ ଜଣାପଡ଼ିଲାନି ଏବଂ ଇଏ ଆଉ ଗୋଟେ ପ୍ରମାଣ ଯେତେବେଳେ ସୈନ୍ୟମାନେ ପାକିସ୍ତାନ ସେନା ଛାଡ଼ୁଛନ୍ତି।